ବେଦୀରେ ଚତୁର୍ଦ୍ଧାମୂର୍ତ୍ତି। ଆହା କି ସୁନ୍ଦର ଦୃଶ୍ୟ! ଦିଶେ କେଡ଼େ ମନଲୋଭା ସେ ବାଙ୍କଚାହାଣି, ସେ ମନ୍ଦ ମନ୍ଦ ମୁରୁକି ହସ, ସତେ କି ସ୍ୱର୍ଗତୃପ୍ତି। ଇଏ ଆମ କ୍ରିଷ୍ଣାପୁରୀ କଲୋନୀ, ଆମ ଆସ୍ଥା ବିଶ୍ୱାସର ଭାଇଚାରାର କଲୋନୀ। ସ୍ନାନଯାତ୍ରା ପାଇଁ ସଜେଇ ହେଉଛି କ୍ରିଷ୍ଣାପୁରୀ ସ୍ନାନବେଦୀର ବିରାଜମାନ ଶ୍ରୀଜୀଉଙ୍କ ଦେଖୁଛନ୍ତି କଲୋନୀବାସୀ। ସେ କୋଟି ବ୍ରହ୍ମାଣ୍ଡ ମଣିମାଙ୍କ ଆଦ୍ୟଯାତ୍ରା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କ ପବିତ୍ର ଜନ୍ମୋତ୍ସବ ଜ୍ୟେଷ୍ଠ ପୂର୍ଣ୍ଣିମା। ହେ ମଣିମା, ସକାଳର ଶୁଭ ଅନୁକୂଳେ ନୀଳସାଗର କୂଳେ ନୀଳଗିରିର ନୀଳକନ୍ଦରରେ ନୀଳଚକ୍ର ତଳେ ନୀଳାଦ୍ରି ମଣ୍ଡପରେ ନୀଳମୋହନ ରୂପେ ନୀଳବ୍ରହ୍ମ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ମଣିମା। ସ୍ନାନବେଦୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ସ୍ନାନ ସାରି ଗଜାନନ ବେଶରେ ଆକୁଳିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ଦିବ୍ୟ ଆଲୌକିକ ଦୃଶ୍ୟକୁ ନିଜ ଚର୍ମନେତ୍ରରେ ଦର୍ଶନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ଉକ୍ତ ପୁଣ୍ୟମୟ ତିଥିରେ ନିଜକୁ ଧନ୍ୟ ମନେ କରି ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ହେବ। ସର୍ବମଙ୍ଗଳେ ଜଗନ୍ନାଥ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।